ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ପ୍ରଥମ ଖବର, ରାଜ୍ୟ ସରକାରଙ୍କୁ ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମର ଲାଭାଂଶ ପ୍ରଦାନ। ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ ପକ୍ଷରୁ ରାଜ୍ୟ ସରକାରଙ୍କୁ 2018 ଏବଂ 19 ବର୍ଷ ପାଇଁ 1,40,27,103 ଟଙ୍କା ଲାଭାଂଶ ବିବାଦରେ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମର ଅଧ୍ୟକ୍ଷ ତଥା ଚିନ୍ମୟ ସାହୁ ଏହି ପରିମାଣର ଚେକ୍ ମୁଖ୍ୟ ଶାସନ ସଚିବ ତଥା ସୁରେଶ ଚନ୍ଦ୍ର ମହାପାତ୍ରଙ୍କୁ ପ୍ରଦାନ କରିଥିଲେ। ସୂଚନା ଅନୁସାରେ ଯେ 2018 ଏବଂ 19 ବର୍ଷରେ ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ ସମସ୍ତ କର ପ୍ରଦାନ କରିବା 4,60,50,999 ଟଙ୍କା ଲାଭ କରିଥିଲେ। ତେଣୁ ରାଜ୍ୟ ସରକାରଙ୍କୁ ନିଗମ 30% ଲାଭାଂଶ ବିବାଦରେ 1,40,27,103 ଟଙ୍କା ମଧ୍ୟ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 45 ମିନିଟ୍ ହେବ ପାୱାର କଟ୍। ପାଣି ଅଭାବରୁ ଜଳ ବିଦ୍ୟୁତ ଉତ୍ପାଦନ କମିବାରେ ଲାଗୁଛି। ଚଳିତ ଖରାଦିନେ 300 ମେଗାୱାଟ ଜଳ ବିଦ୍ୟୁତ ଉତ୍ପାଦନ କମ୍ ହେଉଛି। ସେଥିପାଇଁ ଅସ୍ଥାୟୀ ଭାବେ ଦିନକୁ ରାଜ୍ୟର କେତେକ ଅଞ୍ଚଳରେ ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ପାୱାର କଟ୍ ହେବ। ଏହାକୁ ନେଇ ଟିପିସିଏଲ୍ ବା ସିଇଓ ସ୍ପଷ୍ଟ କରିଛନ୍ତି। ଖରାଦିନେ ପିକ୍ ପାୱାର 1545 ମେଗାୱାଟ ବିଦ୍ୟୁତ ଆବଶ୍ୟକ ହେଉଛି। ବିଦ୍ୟୁତ ଗ୍ରାହକଙ୍କୁ ଖରାଦିନେ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ ପାଇଁ ବର୍ଷକ ପୂର୍ବରୁ ବଣ୍ଟନ କମ୍ପାନୀ ପକ୍ଷରୁ ପ୍ରସ୍ତୁତି ହୋଇଛି। ଲୋ ଭୋଲ୍ଟେଜ୍ ଅଞ୍ଚଳକୁ ଚିହ୍ନଟ କରାଯିବା ସହିତ 100ଟି ଟ୍ରାନ୍ସମିଟର ମଧ୍ୟ ବଦଳାଇ ଦିଆଯାଇଛି। ପରବର୍ତ୍ତୀ ଖବର, ମାଲକାନଗିରିରେ କାଳବୈଶାଖୀ ତାଣ୍ଡବ, ଉଡ଼ାଇଲା ଛାତ, ଭାଙ୍ଗୁଛି ଗଛ। ମାଲକାନଗିରି ଜିଲ୍ଲାରେ ତାଣ୍ଡବ ରଚିଛି କାଳବୈଶାଖୀ। ଜିଲ୍ଲାର ମାଥିଲି ବ୍ଲକର ପୂଜାରୀଗୁଡ଼ାରେ ବ୍ୟାପକ କ୍ଷତି ଘଟାଇଛି ଏହି ଅଦିନିଆ ବର୍ଷା ଏବଂ ପବନ। କୁଆଡ଼େ ଥିଲା ମଧ୍ୟାହ୍ନରେ ମାଡ଼ି ଆସିଛି ଭୀଷଣ ପବନ। ପୂଜାରୀଗୁଡ଼ା ସମେତ ଟିଟିଗୁଡ଼ା, ଚାଲାଣଗୁଡ଼ା, ପେଦୁଗୁଡ଼ା ଆଜି ଗାଁରେ କାଳବୈଶାଖୀ ପ୍ରଭାବରେ ଅନେକ ଘର ମଧ୍ୟ ଭାଙ୍ଗି ଯାଇଛି। ଲୋକଙ୍କ ଆଲବେଷ୍ଟର ଉଡ଼ାଇ ନେଇଛି ପବନ। ଗଛ ଉପୁଡ଼ି ପଡ଼ି ରାସ୍ତା ଅବରୋଧ ହୋଇଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚି ରାସ୍ତାରୁ ଗଛ କାଟି ମଧ୍ୟ ସଫା କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିଲା ଓମଫେଡ୍ କ୍ଷୀର ଦାମ। ଆଳୁ ପରେ ଉତୁରି ଯାଉଛି କ୍ଷୀର। ରାଜ୍ୟରେ ବଢ଼ୁଛି ଓମଫେଡର କ୍ଷୀର ଦାମ। ଦୁଗ୍ଧ ହିତକୁ ଦୃଷ୍ଟିରେ ରଖି ଲିଟର ପିଛା 2 ଟଙ୍କା ବଢ଼ାଯାଇଛି। ଏହାଦ୍ୱାରା ଦୁଗ୍ଧଜାତ ସାମଗ୍ରୀର ଦର ବୃଦ୍ଧି ଆଶଙ୍କା ସୃଷ୍ଟି ହୋଇଛି। ଦୀର୍ଘ 2 ବର୍ଷ ପରେ ଓମଫେଡ୍ କ୍ଷୀରର ମୂଲ୍ୟ ବୃଦ୍ଧିକୁ ନେଇ ଚାଷୀ ଖୁସି ବ୍ୟକ୍ତ କରିଥିବା ବେଳେ ସାଧାରଣ ଲୋକଙ୍କୁ ଦେଖିବାକୁ ମିଳୁଛି ମିଶ୍ର ପ୍ରତିକ୍ରିୟା। ବଢ଼ିଛି ଓମଫେଡ୍ କ୍ଷୀରର ମୂଲ୍ୟ। 2 ବର୍ଷ ମଧ୍ୟରେ ଲିଟର ପିଛା 2 ଟଙ୍କା ବୃଦ୍ଧି ହୋଇଛି। ପ୍ରଭାବିତ ହେବ ନାହିଁ ଚାହା କପ୍ର ମୂଲ୍ୟ। ବଜାରକୁ ଆସିଛି ନୂତନ ବ୍ରାଣ୍ଡ। ଦୀର୍ଘ 2 ବର୍ଷ ପରେ ବର୍ଦ୍ଧିତ ଦରରେ ବଜାରକୁ ଆସିଛି ଓମଫେଡ୍ କ୍ଷୀର। ପରବର୍ତ୍ତୀ ଖବର, ଗଞ୍ଜାମରେ ଆଇପିଏଲ୍ ବେଟିଂ, ବନ୍ଧା ହେଲେ 6 ଜଣ। ଆଇପିଏଲ୍ ମ୍ୟାଚ୍ ଚାଲିଥିବା ବେଳେ ଗଞ୍ଜାମରେ ଚାଲିଛି ବେଟିଂ। ବେଟିଂ ଚଲାଇଥିଲେ, ସିଧା ହାତକୁ ଯାଇଛନ୍ତି। ଗଞ୍ଜାମ ଜିଲ୍ଲା ପାଟପୁରରେ ଆଇପିଏଲ୍ ବେଟିଂ ଅଭିଯୋଗରେ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। 6ଟି ମୋବାଇଲ ସହିତ ନଗଦ 1,45,000 ଟଙ୍କା ଜବତ କରିଛି ପୋଲିସ। ଗତକାଲି ପାଟପୁର ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ପୋଡ଼ାମାରି କଲେଜ ପଡ଼ିଆ ନିକଟରେ ଯୁବକମାନେ ମୋବାଇଲରେ ଆଇପିଏଲ୍ ବେଟିଂ କରୁଥିବା ସମୟରେ ମଧ୍ୟ ଚଢ଼ାଉ କରିଥିଲା ପୋଲିସ। ପରବର୍ତ୍ତୀ ଖବର, ସବୁ ସ୍କୁଲରେ ହେବ ମୋ ସ୍କୁଲ ହକି କ୍ଲବ। ହକିକୁ ମିଳିବ ଅଧିକ ଗୁରୁତ୍ୱ। ରାଜ୍ୟରେ ହକି କ୍ରେଜ୍ ବଢ଼ାଇବାକୁ ସରକାର ସ୍କୁଲ ସ୍ତରରେ ହିଁ ହକିକୁ ଫୋକସ୍ କରୁଛନ୍ତି। ସବୁ ସ୍କୁଲରେ ଖେଳାଯିବ ହକି। ହକିର ବିକାଶ ପାଇଁ ସବୁ ସ୍କୁଲରେ ଖେଳାଯିବ ମୋ ସ୍କୁଲ ହକି କ୍ଲବ। ପାରମ୍ପରିକ ସ୍ତରରେ ପ୍ରତ୍ୟେକ ଜିଲ୍ଲାର ସଦର ମହକୁମାରେ ଥିବା ସ୍କୁଲରେ ମୋ ସ୍କୁଲ ହକି କ୍ଲବ ଯୋଜନା କାର୍ଯ୍ୟକାରୀ କରାଯିବ। ପରେ ଏହା ସବୁ ସ୍କୁଲରେ କାର୍ଯ୍ୟକାରୀ ହେବ। ପ୍ରତ୍ୟେକ ସ୍କୁଲରେ 30 ଜଣ ଛାତ୍ର ଏବଂ 30 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ହକି କ୍ଲବ ମଧ୍ୟ ଗଠନ ହେବ। ଏହା ସହିତ ଜଣେ ଲେଖାଏଁ ହକି ପିଇଟି ମଧ୍ୟ ନିଯୁକ୍ତି କରାଯିବ। ସବୁ ସ୍କୁଲକୁ ଆବଶ୍ୟକତା କିଟ୍ ସହିତ ସମସ୍ତ ଖର୍ଚ୍ଚ ମଧ୍ୟ ବହନ କରିବେ ରାଜ୍ୟ ସରକାର। ପରବର୍ତ୍ତୀ ଖବର, ପରିକ୍ରମା ପ୍ରକଳ୍ପକୁ ସଂସଦୀୟ ଟିମ୍ର ପ୍ରଶଂସା। ଶ୍ରୀମନ୍ଦିର ପ୍ରକଳ୍ପକୁ କେନ୍ଦ୍ରୀୟ ସଂସଦୀୟ ଟିମ୍ର ପ୍ରଶଂସା ମିଳିଛି। ଶ୍ରୀମନ୍ଦିର ପାରସ୍ପରିକ ଉନ୍ନତି ଏବଂ ବିକାଶ କାର୍ଯ୍ୟ ଠିକ୍ ଚାଲିଛି। କେନ୍ଦ୍ର ସରକାରଙ୍କ ସଂସ୍କୃତି, ପର୍ଯ୍ୟଟନ ଏବଂ ପରିବହନ ବିଭାଗ ସଂସଦୀୟ କମିଟି ପୁରୀ ଗସ୍ତ କରି ଏପରି ପ୍ରତିକ୍ରିୟା ରଖିଛନ୍ତି। ଟିଜି ଭେଙ୍କଟେଶଙ୍କ ଅଧ୍ୟକ୍ଷତାରେ ଟିମ୍ ପୁରା ପୁରୀ ଆସି ଶ୍ରୀମନ୍ଦିର ପାରସ୍ପରିକ ଉନ୍ନତି ଏବଂ ବିକାଶ କାର୍ଯ୍ୟ ଠିକ୍ ଚାଲିଛି କି ନାହିଁ ତାହାର ତଦାରଖ କରିଛନ୍ତି। ଜି ଭେଙ୍କଟେଶଙ୍କ ଅଧ୍ୟକ୍ଷତାରେ ଆସିଥିବା ଟିମ୍ରେ 16 ଜଣ ସଂସଦୀୟ ପ୍ରତିନିଧିଙ୍କ ସମେତ 6 ଜଣ ଅଫିସିଆଲ ମଧ୍ୟ ରହିଛନ୍ତି। ଏହି ଟିମ୍ ସହିତ ଏସ୍ଆଇଏ ଏବଂ ଡିଜି ମଧ୍ୟ ଜଡ଼ିତ ରହିଥିଲେ। ପରବର୍ତ୍ତୀ ଖବର, 199 ପୋଲିସ ପଦବୀକୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ। 28ଟି ସ୍ଥାୟୀ ପୋଲିସ ଆଉଟଲେଟ୍ ପାଇଁ 156ଟି ପଦବୀକୁ ମୁଖ୍ୟମନ୍ତ୍ରୀ ମଞ୍ଜୁରୀ କରିଛନ୍ତି। 28ଟି ସବ୍ ଇନ୍ସପେକ୍ଟର ଏବଂ 148ଟି କନେଷ୍ଟବଳ ପଦବୀ ମଧ୍ୟ ସୃଷ୍ଟି ହୋଇଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ପୋଲିସର 28ଟି ସ୍ଥାୟୀ ପୋଲିସ ଆଉଟପୋଷ୍ଟ ପାଇଁ 28ଟି ସବ୍ ଇନ୍ସପେକ୍ଟର ଏବଂ 160ଟି କନେଷ୍ଟବଳ ପଦବୀ ମଞ୍ଜୁରୀ କରିଛନ୍ତି। ପୋଲିସ ବିଭାଗର ଅନନ୍ୟ ପଦବୀଗୁଡ଼ିକର ପୁନଃବଣ୍ଟନ ଦ୍ୱାରା ଏହି ପଦବୀଗୁଡ଼ିକ ସୃଷ୍ଟି ହୋଇଛି। ଏହାଦ୍ୱାରା ସମୁଦାୟ 199ଟି ନୂତନ ପଦବୀ ସୃଷ୍ଟି ହୋଇଛି। ଏହି ନୂତନ ଅଧିକାରୀ ଏବଂ କର୍ମଚାରୀମାନେ ରାଜ୍ୟରେ 28ଟି ସ୍ଥାୟୀ ପୋଲିସ ଆଉଟଲେଟ୍ ମଧ୍ୟ ନିଯୁକ୍ତି କରିବେ। ପରବର୍ତ୍ତୀ ଖବର, ନବାଦେବୀ ମହିଳା ବିଶ୍ୱବିଦ୍ୟାଳୟ କ୍ୟାରିୟର କାଉନସିଲିଂ କାର୍ଯ୍ୟକ୍ରମ। ରାଜ୍ୟ ସରକାରଙ୍କ ମୋ କଲେଜ ଅଭିଯାନ ଅଧୀନରେ ଭୁବନେଶ୍ୱର ସ୍ଥିତ ରମାଦେବୀ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟର ଏକ କ୍ୟାରିୟର କାଉନସିଲିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୋ କଲେଜ ଅଭିଯାନ ପରିଚାଳନାର ସଂଗଠନ ଅଧ୍ୟକ୍ଷ ତଥା ଆକାଶ ଦାସ ନାୟକଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତି ଏଥିରେ ଯୋଗଦେଇ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ କ୍ଷେତ୍ରରେ କ୍ୟାରିୟର ସୁଯୋଗ ବିଷୟରେ ପରାମର୍ଶ ଦେଇଥିଲେ। ଛାତ୍ରଛାତ୍ରୀମାନେ ସେମାନଙ୍କ ସ୍ୱପ୍ନକୁ ବାସ୍ତବ ରୂପ ଦେବା ଭଳି କଠିନ ପରିଶ୍ରମର ମଧ୍ୟ ଆବଶ୍ୟକତା ରହିଛି। ପରବର୍ତ୍ତୀ ଖବର, ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଲେ ସୁଭାଷ ସିଂ। ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି କଟକ ମେୟର ସୁଭାଷ ସିଂ। କଟକ ମେୟର ଭାବେ ନିର୍ବାଚିତ ହେବା ପରେ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି ସୁଭାଷ ସିଂ। ରାଜ୍ୟସଭା ଅଧ୍ୟକ୍ଷଙ୍କ ପାଖରୁ ଇସ୍ତଫା ପତ୍ର ପଠାଇଛନ୍ତି ସୁଭାଷ। ଆଜି ଏହାକୁ ନେଇ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି ସୁଭାଷ ସିଂ। ସୁଭାଷ ସିଂ 2 ଏପ୍ରିଲ 2020ରେ ରାଜ୍ୟସଭା ସାଂସଦ ଭାବେ ଦାୟିତ୍ୱ ନେଇଥିଲେ। ରାଜ୍ୟସଭା ସାଂସଦ ଭାବେ 2 ବର୍ଷ 20 ଦିନ ପୂରଣ କରିଛନ୍ତି। ଏବେ ସେ କଟକ ମେୟର ଭାବେ ନିର୍ବାଚିତ ହୋଇଛନ୍ତି, ଯାହାଫଳରେ ରାଜ୍ୟସଭା ସାଂସଦ ପଦରୁ ସେ ମଧ୍ୟ ଇସ୍ତଫା ଦେଇଛନ୍ତି। ପରବର୍ତ୍ତୀ ଖବର, ସମୀକ୍ଷା କଲେ 5T ସଚିବ, 7 ଦିନ ମଧ୍ୟରେ ମାଷ୍ଟର ପ୍ଲାନ୍। କଟକରେ 5T ସଚିବ ଭିକେ ପାଣ୍ଡିଆନ କଟକ ଚଣ୍ଡୀ ମନ୍ଦିର ମାଙ୍କୁ ଦର୍ଶନ କରିଛନ୍ତି। ଏହା ସହିତ ମନ୍ଦିର ଉନ୍ନତିମୂଳକ କାମ ନେଇ ଅନୁଧ୍ୟାନ କରିଛନ୍ତି 5T ସଚିବ। ମନ୍ଦିର ସମସ୍ତ ସମସ୍ୟା ସମ୍ପର୍କରେ 5T ସଚିବ ଆଲୋଚନା କରିବା ସହିତ ମନ୍ଦିର ସ୍ଥିତିବାନ ଅଞ୍ଚଳ ବୁଲି ଦେଖିଛନ୍ତି। ମନ୍ଦିରରେ ଥିବା ସମସ୍ୟା ବିଶେଷ କରିକି ଜଳ ନିଷ୍କାସନ, ପାର୍କିଂ ଏବଂ ମରାମତି ନେଇ ମନ୍ଦିର କର୍ତ୍ତୃପକ୍ଷ 5T ସଚିବଙ୍କୁ ଅବଗତ କରାଇଥିଲେ। ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ବିଭିନ୍ନ କାମ ହାତକୁ ନିଆଯାଇଛି ବୋଲି ଏବଂ ମନ୍ଦିର ଅଧିକ ସୁନ୍ଦର କରିବା ସହିତ ଏଠାକୁ ଆସୁଥିବା ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ବିଶେଷ ପଦକ୍ଷେପ ନିଆଯିବ ବୋଲି ସେ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲେ ଆଉ 14 ଜଣ କରୋନା ଆକ୍ରାନ୍ତ। ରାଜ୍ୟରେ ଆଉ 14 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 12,77,701 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ଟ୍ୱିଟ୍ ଯୋଗେ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଖୋର୍ଦ୍ଧାରୁ 6, ବଲାଙ୍ଗୀରରୁ 3 ଏବଂ ସମ୍ବଲପୁରରୁ 2 ଜଣ ଲେଖାଏଁ ସୁସ୍ଥ ହୋଇଥିବା ବେଳେ କେନ୍ଦ୍ରାପଡ଼ା, ପୁରୀ ଏବଂ ଟେଷ୍ଟପୁରରୁ ଜଣେ ଲେଖାଏଁ ଆକ୍ରାନ୍ତ ମଧ୍ୟ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, 24 ପରେ ବଢ଼ିବ ତାତି। ରାଜ୍ୟରେ ଏପ୍ରିଲ 24 ତାରିଖ ପରେ ତାତି ବଢ଼ିବ। ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାତି 43ରୁ 46 ଡିଗ୍ରୀ ମଧ୍ୟରେ ରହିବା ନେଇ ସମ୍ଭାବନା ରହିଛି। ଏହା ସହିତ ଉପକୂଳ ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ନେଇ ଆଶଙ୍କା କରାଯାଉଛି। ମୁଖ୍ୟତଃ ଉତ୍ତର ପଶ୍ଚିମ ଭାରତ ଏବଂ ତେଲେଙ୍ଗାନାରୁ ଉତ୍ତପ୍ତ ପବନ ପ୍ରଭାବିତ ହେବା ସହିତ ସମୁଦ୍ରକୁ ବାୟୁ ପ୍ରବାହ ବନ୍ଦ କରିବା ଫଳରେ ତାପମାତ୍ରା ମଧ୍ୟ ବୃଦ୍ଧି ପାଇପାରେ। ଏଭଳି ପରିସ୍ଥିତି ଏକ ସପ୍ତାହ ପର୍ଯ୍ୟନ୍ତ ଜାରି ରହିବ ବୋଲି ଶିକ୍ଷା ଏବଂ ଅନୁସନ୍ଧାନ ବା ସୋଆ ପରିଚାଳିତ ପରିବେଶ ଏବଂ ଜଳବାୟୁ କେନ୍ଦ୍ର ବା ସିଇସି ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମେ 27ରେ ସ୍ଥଗିତ ଥିବା ସ୍ଥାନରେ ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନ ପ୍ରାର୍ଥୀଙ୍କ ମୃତ୍ୟୁ ଯୋଗୁଁ ସ୍ଥଗିତ ହୋଇଥିବା ନିର୍ବାଚନ ମେ 27ରେ ହେବ ବୋଲି ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାକୁ ନେଇ ଏପ୍ରିଲ 26ରେ ବିଧିବଦ୍ଧ ଭାବେ ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ବିଜ୍ଞପ୍ତି ପ୍ରକାଶ ପାଇବ। ଏପ୍ରିଲ 29ରୁ ମେ 2 ପର୍ଯ୍ୟନ୍ତ ପ୍ରାର୍ଥୀ ନିଜ ପ୍ରାର୍ଥୀପତ୍ର ଦାଖଲ କରିପାରିବେ। ମେ 4ରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବା ସହିତ 7ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ନେଇ ଦିନ ଧାର୍ଯ୍ୟ ହୋଇଛି। ସେହିପରି ମେ 5ରେ ପ୍ରାର୍ଥୀଙ୍କ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ମେ 27 ତାରିଖ ସକାଳ 7ଟାରୁ ଅପରାହ୍ନ 1ଟା ଯାଏଁ ଭୋଟ ଗ୍ରହଣ କରାଯିବ। 28ରେ ଭୋଟ ଗଣତି ସହିତ ଫଳାଫଳ ମଧ୍ୟ ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ଝଡ଼ ବର୍ଷା ନେଇ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉତ୍ତର ପୂର୍ବ ଏବଂ ମଧ୍ୟବର୍ତ୍ତୀ ଏବଂ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର କିଛି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି 12ଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବ ବୋଲି ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛନ୍ତି। ସେହି ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କୋରାପୁଟ, ରାୟଗଡ଼ା ଏବଂ କନ୍ଧମାଳ। ଏହିସବୁ ଜିଲ୍ଲାରେ ବଜ୍ରପାତ ସହିତ ଝଡ଼ ବର୍ଷା ହେବାର ସମ୍ଭାବନା ଥିବାରୁ ଚାଷୀଙ୍କୁ ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ସଚିନ ପାଇଲଟଙ୍କୁ ମିଳିପାରେ ବଡ଼ ଦାୟିତ୍ୱ। 2023ରେ ରାଜସ୍ଥାନ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ କଂଗ୍ରେସ ନେତା ସଚିନ ପାଇଲଟ ଦଳର ଅନ୍ତରୀଣ ଅଧ୍ୟକ୍ଷା ତଥା ସୋନିଆ ଗାନ୍ଧୀଙ୍କୁ ଭେଟିଛନ୍ତି। ବିଭିନ୍ନ ରାଜ୍ୟରେ କଂଗ୍ରେସ ପରାଜିତ ହେଉଥିବା ନେଇ ଏହି ଧାରାକୁ ଭାଙ୍ଗିବାକୁ କିପରି ରାଜସ୍ଥାନରେ ପୁନର୍ବାର ଦଳ କ୍ଷମତାକୁ ଆସିବ ତାହାକୁ ନେଇ ଆଲୋଚନା ହୋଇଥିବା ହେଲେ ସଚିନ କହିଛନ୍ତି। ଦଳରେ ସଚିନଙ୍କ ଭବିଷ୍ୟତ ଭୂମିକା ସମ୍ପର୍କରେ ବୈଠକରେ ଆଲୋଚନା ହୋଇଥିବା ନେଇ ଏକ ସୂତ୍ରରୁ ଜଣାପଡ଼ିଛି। ପୂର୍ବରୁ ସେ ରାଜସ୍ଥାନ କଂଗ୍ରେସ ସଭାପତି ଏବଂ ଉପମୁଖ୍ୟମନ୍ତ୍ରୀ ପଦରେ ଥିଲେ। 2020ରେ ଦଳର ବିଦ୍ରୋହୀ ପାଇଁ ତାଙ୍କୁ ଉଭୟ ପଦରୁ ହଟାଇବାକୁ ମଧ୍ୟ ପଡ଼ିଥିଲା। ପରବର୍ତ୍ତୀ ଖବର, 5ରୁ 12 ବର୍ଷ ପିଲାଙ୍କୁ ମିଳିବ କୋଭିଡ ଟିକା। ଦେଶରେ ଏବେ କୋଭିଡ ସଂକ୍ରମଣ ବଢ଼ିବାରେ ଲାଗୁଛି। ଏହାରି ଭିତରେ 5ରୁ 12 ବର୍ଷ ପିଲାମାନଙ୍କୁ କୋଭିଡ ଟିକା ଦିଆଯିବ ନେଇ ସବଜେକ୍ଟ ତଥା ଏକ୍ସପର୍ଟ କମିଟି ପକ୍ଷରୁ ସୁପାରିଶ କରାଯାଇଛି। ପିଲାମାନଙ୍କୁ କାର୍ବୋଭାକ୍ସ ଟିକା ଦେବା ପାଇଁ ସୁପାରିଶ ମିଳିଛି। ବର୍ତ୍ତମାନ କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ପିଲାଙ୍କ ସୁରକ୍ଷାକୁ ନେଇ ଅଭିଭାବକ ଚିନ୍ତାରେ ରହିଛନ୍ତି। ଏଭଳି ସ୍ଥିତିରେ 5ରୁ 12 ବର୍ଷ ପିଲାମାନଙ୍କୁ କୋଭିଡ ଟିକା ଦେବା ପାଇଁ ଡିସିଆଇଜିର ଏକ ବୈଠକରେ ଏହାର ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ବୁଲଡୋଜର ଉପରେ ଚଢ଼ିଲେ ବ୍ରିଟେନର ପ୍ରଧାନମନ୍ତ୍ରୀ। ଦେଶରେ ବୁଲଡୋଜରକୁ ନେଇ ଚର୍ଚ୍ଚା ଜୋରଦାର ଜାରି ରହିଛି। 2 ଦିନିଆ ଭାରତ ଗସ୍ତରେ ଆସିଥିବା ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଗୁଜରାଟର ମୁଖ୍ୟମନ୍ତ୍ରୀ ତଥା ଭୂପେନ୍ଦ୍ର ପଟେଲଙ୍କ ସହିତ ପଞ୍ଚମହଲରେ ଜେସିବି ଫ୍ୟାକ୍ଟ୍ରି ପରିଦର୍ଶନ କରିଥିଲେ। ତେବେ ଫ୍ୟାକ୍ଟ୍ରି ପରିଦର୍ଶନ ବେଳେ ପ୍ରଧାନମନ୍ତ୍ରୀ ଜନସନ ଏକ ବୁଲଡୋଜର ଉପରେ ଚଢ଼ିଥିଲେ, ଯାହାର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଏହା ପୂର୍ବରୁ ଜନସନ ସାବରମତୀ ଆଶ୍ରମରେ ପହଞ୍ଚି ମହାତ୍ମା ଗାନ୍ଧୀଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରବର୍ତ୍ତୀ ଖବର, ରାଜଧାନୀରେ ପିଲା ଚୋରି ଏବଂ ବିକ୍ରି ଉଦ୍ୟମକୁ ଫଣ୍ଡ କରିଛି ପୋଲିସ। ରାଜଧାନୀରେ ପିଲା ଚୋରି ଏବଂ ବିକ୍ରି ଉଦ୍ୟମକୁ ଫଣ୍ଡ କରିଛି ପୋଲିସ। ସିସିଟିଭିର ଫୁଟେଜ ଆଧାରରେ ନାବାଳିକାକୁ ଉଦ୍ଧାର କରାଯାଇଛି। 5 ଦିନ ପରେ ମିଳିଛି ନାବାଳିକା। ନାବାଳିକାକୁ ଚୋରି କରି ଚନ୍ଦ୍ରଶେଖରପୁର ଅଞ୍ଚଳରେ ଲୁଚାଇ ରଖିଥିଲେ ଅପରାଧୀ। ଏହି ଘଟଣା ଇନଫୋସିଟି ଥାନା ଶିଖରଚଣ୍ଡୀ ବସ୍ତିରେ ଘଟିଛି। ଗତ ଶନିବାର ଠାରୁ ଶିଖରଚଣ୍ଡୀ ବସ୍ତିରୁ ଜଣେ ନାବାଳିକାଙ୍କ ପତ୍ତା ମଧ୍ୟ ନ ମିଳୁଥିଲା। ଦିନ ମଜୁରିଆ ବାପା ମାଆଙ୍କୁ ବହୁତ ଖୋଜାଖୋଜି ପରେ ଥାନାରେ ମଧ୍ୟ ଏତଲା ଦେଇଥିଲେ। ବାପା ମା ଏତଲା ଦେବା ପରେ ପୋଲିସ ଏହି ଘଟଣାକୁ ପ୍ରଥମେ ହାଲକା ଭାବରେ ନେଇଥିଲା। କିନ୍ତୁ ଅଭିଯୁକ୍ତ ଜଣକ ପିଲାଟିକୁ ନେଇ ଚନ୍ଦ୍ରଶେଖରପୁର ଅଞ୍ଚଳରେ ବୁଲୁଥିବା ବେଳେ ଲୋକମାନେ ମଧ୍ୟ ଦେଖିବାକୁ ପାଇଥିଲେ। ପରବର୍ତ୍ତୀ ଖବର, ଛାତ୍ରଙ୍କ ଝୁଲନ୍ତା ମୃତଦେହ ଠାବ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନାର ସାହି ପୋଲିସ ସାହି ନିକଟସ୍ଥ ଏକ ମହୁଲ ଗଛରୁ ଜଣେ କଲେଜ ଛାତ୍ରଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଛାତ୍ର ଜଣକ ହେଉଛନ୍ତି ଛେଣ୍ଡିପଦା ବାପୁଜୀ ମହାବିଦ୍ୟାଳୟର ପ୍ରଥମ ବର୍ଷର ବିଜ୍ଞାନ ଛାତ୍ର ତଥା ବିବେକାନନ୍ଦ ସାହୁ ବୋଲି ଜଣାପଡ଼ିଛି। ତେବେ ଛାତ୍ରଙ୍କ ମୃତ୍ୟୁ କୌଣସି ଭାବରେ ସ୍ପଷ୍ଟ ଜଣାପଡ଼ିନାହିଁ। ତେବେ ଛାତ୍ରଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ପରିବାର ଲୋକେ ତାଙ୍କୁ ହତ୍ୟା କରାଯାଇଥିବା ନେଇ ମଧ୍ୟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ନୀତି ବୈଠକରେ ଆକାଂକ୍ଷୀ, ଓଡ଼ିଶା ଦେଲା ବିକାଶର ସୂତ୍ର। ଆକାଂକ୍ଷୀ ପ୍ରସଙ୍ଗକୁ ନେଇ କିଛି ଦିନ ହେଲା ସରଗରମ ରହିଛି ରାଜ୍ୟର ରାଜନୀତି। ଏପ୍ରିଲ 7 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ବିଜେପି ଜାତୀୟ ସ୍ତରରେ ସାମାଜିକ ନ୍ୟାୟ ପକ୍ଷ ପାଳନ କରିବା ଅବସରରେ କେନ୍ଦ୍ରୀୟ ମନ୍ତ୍ରୀମାନେ ବିଭିନ୍ନ ରାଜ୍ୟର ଆକାଂକ୍ଷୀ ଜିଲ୍ଲାର ସମୀକ୍ଷା କରିଛନ୍ତି। ଏହି କ୍ରମରେ ପ୍ରାୟ 10 ଜଣ କେନ୍ଦ୍ରମନ୍ତ୍ରୀ ଓଡ଼ିଶାର 10 ଆକାଂକ୍ଷୀ ଜିଲ୍ଲା ଗସ୍ତ କରି ରାତ୍ରି ଯାପନ କରିଛନ୍ତି ଏବଂ କାର୍ଯ୍ୟକ୍ରମର ସମୀକ୍ଷା ମଧ୍ୟ କରିଛନ୍ତି। ଏହି ସମୀକ୍ଷାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ଆପୋଷ ପ୍ରତ୍ୟାପୋଷ। ଏହି କ୍ଷେତ୍ରରେ ନୂଆଦିଲ୍ଲୀରେ ଅନୁଷ୍ଠିତ ନୀତି ଆୟୋଗ ବୈଠକରେ ଓଡ଼ିଶା ଉପସ୍ଥାପନ କରିଛି ଆକାଂକ୍ଷୀ ବିକାଶର ବାସ୍ତବ ଚିତ୍ର। ପରବର୍ତ୍ତୀ ଖବର, ଇ ସ୍କୁଟରରେ ନିଆଁ ଲାଗିବା ଘଟଣା, କେନ୍ଦ୍ରମନ୍ତ୍ରୀଙ୍କ ଚେତାବନୀ। କେନ୍ଦ୍ର ସରକାର ଇ ଯାନ ଉପରେ ଅଧିକ ଗୁରୁତ୍ୱ ଦେଉଥିବା ବେଳେ ଇ କାର୍ କିଣିବାକୁ ସବସିଡି ମଧ୍ୟ ଦେଉଛନ୍ତି। ହେଲେ ଏବେ ଇ ଯାନର ନିତିଦିନିଆ ଦୁର୍ଘଟଣା ଖବର ଶୁଣିବାକୁ ମିଳିଛି। ବିଶେଷ କରିକି ଇ ସ୍କୁଟର ଜଳି ଯାଉଥିବା ଖବର ଆସୁଛି। ଏହାରି ଭିତରେ କେନ୍ଦ୍ର ସଡ଼କ ଏବଂ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କଡ଼ା ଚେତାବନୀ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଗତ 2 ମାସରେ ଇ ସ୍କୁଟର ଜଳିବା ଘଟଣାଟି ସାମ୍ନାକୁ ଆସିଛି। କିଛି ଲୋକଙ୍କ ଜୀବନ ଯିବା ଏବଂ ଅନ୍ୟାୟ ଏକ ଦୁର୍ଭାଗ୍ୟଜନକ ବୋଲି ଘଟଣା ଯାଞ୍ଚ ପାଇଁ କମିଟି ମଧ୍ୟ ଗଠନ ହେବ। ଯଦି ତ୍ରୁଟି ପରିଲକ୍ଷିତ ହୁଏ, ତେବେ କମ୍ପାନୀଠାରୁ ମଧ୍ୟ ମୋଟା ଅଙ୍କର ଜରିମାନା ଆଦାୟ କରାଯିବ। ପରବର୍ତ୍ତୀ ଖବର, କାର୍ବୋଭ୍ୟାକ୍ସର ଜରୁରୀ ବ୍ୟବହାର ପାଇଁ ସୁପ୍ରିମକୋର୍ଟଙ୍କ ମଞ୍ଜୁରୀ। ଦେଶରେ କରୋନା ମାମଲା ବୃଦ୍ଧି ମଧ୍ୟରେ ସିଏଚଡିର ବିଶେଷଜ୍ଞ କମିଟି 5ରୁ 12 ବର୍ଷର ପିଲାମାନଙ୍କ ଟିକାକରଣ କାର୍ବୋଭ୍ୟାକ୍ସର ବ୍ୟବହାର ପାଇଁ ସୁପାରିଶ କରିଛନ୍ତି। ଏହାପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଚୂଡ଼ାନ୍ତ ମଞ୍ଜୁରୀ ପୂର୍ବରୁ ଭ୍ୟାକ୍ସିନକୁ ଡିସିଜିଆଇର ଅନୁମତିର ଅପେକ୍ଷା ରହିଛି। ବର୍ତ୍ତମାନ ଏହି ଭ୍ୟାକ୍ସିନ୍ 12ରୁ 14 ବର୍ଷ ପିଲାମାନଙ୍କୁ ଦିଆଯାଉଛି। ଇଣ୍ଡିଆ ଟୁଡେର ରିପୋର୍ଟ ଅନୁସାରେ ସିଏଡିଜିରେ କୋଭିଡ-19 ବିଶେଷଜ୍ଞ କମିଟି ବାୟୋଲୋଜିକାଲ ଇ ଜରୁରୀକାଳୀନ ବ୍ୟବହାର ଆବେଦନ ଉପରେ ବିଚାର ବିମର୍ଶ କରି 5ରୁ 11 ବର୍ଷର ଶିଶୁଙ୍କୁ କାର୍ବୋଭ୍ୟାକ୍ସକୁ ମଧ୍ୟ ମଞ୍ଜୁରୀ ଦେବାକୁ ସୁପାରିଶ କରିଥିଲେ। ପରବର୍ତ୍ତୀ ଖବର, ମାରିଓପୋଲ ଦଖଲ କଲା ରୁଷ। ମାରିଓପୋଲ ଦଖଲ କରିଛି ରୁଷ ସେନା। ଏପ୍ରିଲ 21 ତାରିଖ ଦିନ ଗୁରୁବାର ଏହାର ସୂଚନା ଦେଇଥିଲେ।
ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମାରିଓପୋଲ ସଫଳତା ପୂର୍ବକ ୟୁକ୍ରେନ ଦଖଲରୁ ହଟିଛି ବୋଲି ପୁଟିନ କହିଛନ୍ତି। ଅନ୍ୟପଟେ ୟୁକ୍ରେନର ଶେଷ ଗଡ଼ ଆଜୋଭଷ୍ଟାଲ ଷ୍ଟିଲ୍ ମିଲ୍କୁ ଦଖଲ କରିବାକୁ ପୁଟିନ ନିର୍ଦ୍ଦେଶ ଦେଇଥିଲେ। ହେଲେ ସେଠାରେ ଆକ୍ରମଣ ନ କରି ପୁରା ସହରକୁ ପୁରା ଘେରାବନ୍ଦୀ କରି ରଖିବାକୁ ସେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଯେମିତି ଏହି ଅଞ୍ଚଳରୁ କେହି ଖସି ନ ଯାଆନ୍ତି କି କୌଣସି ହେଲିକପ୍ଟର ନ ଉଡ଼େ, ସେଥିପ୍ରତି ଉଡ଼ାଣ ଭରିବାକୁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, କଂଗ୍ରେସର ରିଭାଇଭାଲ ଲାଗି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ପ୍ରଶାନ୍ତ କିଶୋର। ଦେଶର ସର୍ବପ୍ରାଚୀନ ରାଜନୈତିକ ଦଳ କଂଗ୍ରେସ ଏବେ ତାର ଅନ୍ତିମ ଦାରୁଣ ସମୟ ଦେଇ ଗତି କରୁଛି। 2014 ଲୋକସଭା ନିର୍ବାଚନ ପରାଜୟ ପରେ ଦଳର ପ୍ରଦର୍ଶନ ଲଗାତାର ନିମ୍ନଗାମୀ ହେବାରେ ଲାଗୁଛି। ଏହିସବୁ ଆହ୍ୱାନର ମୁକାବିଲା ଲାଗି କଂଗ୍ରେସ ଏବେ ରାଜନୈତିକ ରଣନୀତିକାର ପ୍ରଶାନ୍ତ କିଶୋରଙ୍କ ସହିତ ହାତ ମିଳାଇଛନ୍ତି। କୁହାଯାଉଛି, ପ୍ରଶାନ୍ତ କିଶୋର କଂଗ୍ରେସ କାର୍ଯ୍ୟକାରୀ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସହିତ ଅନେକ ବଡ଼ ନେତାଙ୍କ ସହିତ ବୈଠକ ମଧ୍ୟ କରିସାରିଛନ୍ତି। ଏହି କ୍ରମରେ ପ୍ରଶାନ୍ତ କିଶୋର ନିକଟରେ ଏକ ପ୍ରେଜେଣ୍ଟେସନ ମଧ୍ୟ ଦେଇଛନ୍ତି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.